ଘୋଷଯାତ୍ରାର ତୃତୀୟ ଦିନରେ ବାମନ ପର୍ଶୁରାମ ବେଶରେ ଦର୍ଶନ ଦେଲେ ମହାବାହୁ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ପାଇଁ ଚତୁର୍ଦ୍ଧା ମୂରତି ନବଦିନାତ୍ମକ ଯାତ୍ରାରେ ବାହାରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ରହ୍ମକ୍ଷେତ୍ରରେ ନବଦିନାତ୍ମକ ଯାତ୍ରାର ତୃତୀୟ ଦିନରେ ପ୍ରଭୁ ବଳଭଦ୍ର ପର୍ଶୁରାମ ବେଶରେ ଓ ପ୍ରଭୁ ଜଗନ୍ନାଥ ବାମନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭଗବାନଙ୍କୁ ବିଭିନ୍ନ ଅବତାରରେ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ହୋଇଥିଲା। ନବଦିନାତ୍ମକ ଯାତ୍ରାରେ ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭଜନ ସମାରୋହ ସହ ମୀନାବଜାର ଅନୁଷ୍ଠିତ ହୋଇଥାଏ। ପାଟଣାଗଡ଼ ଆଖପାଖର ବହୁ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତି। Bureau report, Mircha news.
ମୋ ନାଁ ଭଜନାନନ୍ଦ ସେଠୀ, ମୁଁ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ଅଛି।
ଆଜ୍ଞା, ଆଜି କେନ୍ କେନ୍ ଅବତାର ହେଇଛନ୍ ଆଉ କାଣା?
ଆମର ଏଠି ନବଦିନାତ୍ମକ ଯାତ୍ରାରେ ଭଗବାନଙ୍କର 10 ଅବତାର ହୁଏ। ଆମର ବିଭିନ୍ନ ଅବତାର ଭିତରୁ ଆଜି ଆମର ବାମନ ଆଉ ପରଶୁରାମଙ୍କର ଅବତାର ହେଇଛନ୍ତି ଭଗବାନ। ଆଉ ଭକ୍ତଙ୍କ ଭିଡ଼ ବି ଲାଗିଛି, ଆଉ ଧୀରେ ଧୀରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି।
ଏଇଟା କେତେ ଦିନ ଧରି ଚାଲିଛି, କାଣା କେନ୍ତା ହିସାବେ ଅଛି?
ଏଇଟା ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା ଆଉ ବିଶ୍ୱାସକୁ ନେଇକରି ହେଇଛି। ଆଉ ଆମର ଦେବୋତ୍ତର ବିଭାଗ ତଥା ପାଟଣାଗଡ଼ର ସମସ୍ତ ସୁଧୀବୃନ୍ଦ ସମସ୍ତେ ଲାଗି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଲାଗିଛନ୍ତି। ଆଉ ଏ ଦୀର୍ଘ ଦିନ ମୁଁ ଦେଖିବାଟା ହାରାହାରି 40-50 ବର୍ଷ ହେଲା ଏଇଭଳିଆ କାମ ଚାଲିଛି। ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ବୋଧେ ଏ କାମ ଆଗକୁ ବଢ଼ିବ।
मेरा नाम ज्योति जैन है, मैं रामपुर से आई हूँ।
आज आप दर्शन किए, कैसा लगा और अनुभूति कैसा रहा?
दर्शन करके बहुत अच्छा लगा। जगन्नाथ जी के दर्शन हुए, आज बामन अवतार जी के दर्शन हुए, बहुत अच्छा लगा। और
अनुभूति कैसा रहा आपका, कैसा?
अनुभूति मतलब भगवान को देख देख के तो मतलब अंदर से ही मतलब उनकी श्रद्धा जागती है ना, वही है ना।
कितना भीड़ भाड़ कितना था?
भीड़ तो है, भीड़ तो रहेगी, श्रद्धालुओं की भीड़ तो रहेगी और अच्छा है जितनी भीड़ रहेगी। हाँ।
आप पहले आते थे कि आज आए?
नहीं, हमेशा ही आते हैं दर्शन को भगवान जी के।
ପରିଚୟ ଆଜ୍ଞା?
ଡମ୍ବରୁଧର ପାଣିଗ୍ରାହୀ, ଏ ପରିଚାଳନା କମିଟି ସଦସ୍ୟ।
ଆଜ୍ଞା, ଏଇ ଯେନ୍ ଆମର ଅବତାରଟା ହଉଛି ଆଜି, କେନ୍ ଅବତାର ହେଇଛନ୍ ଆଉ କେତେ ଦିନ ଚାଲିଛି ଆଉ କେତେ ବର୍ଷ ପରମ୍ପରା ଆଜ୍ଞା?
ଆଜି ତ ହେଉଛନ୍ ଏଇଟା ବାମନ ପରଶୁରାମ ଅବତାର। ଏଇଟା ମାନେ 7 ଦିନ ତକ ଅବତାର ହେସନ୍। ତାପରେ କଳ୍କୀ ଅବତାରରେ ଭଗବାନ ଫେରିକେ ତାଙ୍କର ନିଜର ରତ୍ନବେଦୀକେ ଫେରସନ୍, ଯେନ୍ଟାକି ବାହୁଡ଼ା ଯାତ୍ରା କହିସୁଁ ଆମେ। ଆଉ ଏ ଅବତାର ତ ବହୁତ ଆବାହନ କାଳରୁ ହେଉଛି, ଯେନ୍ଟାକି ଆମକୁ ବି ଜଣା ନାଇଁନ। ମୋତେ ତ ବର୍ତ୍ତମାନ 62 ବର୍ଷ, କିନ୍ତୁ ଜଣା ନାଇଁନ ଯେ କେବେ ହେଉଛି।
ଲୋକ ଭିଡ଼ ଭାଡ଼ କେନ୍ତା?
କେନ୍ତା ଭିଡ଼ ହେସି, କେନ୍ତା ହେସି ସାର୍?
ଭିଡ଼ ଭାଡ଼ ତ ବହୁତ ହେଉଛି, ମାନେ ପ୍ରାୟ 9:30 10 ବଜେ ତକ ଭିଡ଼ ଚାଲୁଛେ। 4:30ରୁ ଆମର ଦର୍ଶନ ଆରମ୍ଭ ହେଉଛି, 9:30 10 ତକ ଦର୍ଶନ ଚାଲୁ ରହୁଛି।